ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆପଣଙ୍କର ଇଏ ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ। ଯଦି ଦର୍ଶକ ବନ୍ଧୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ଅନ୍ୟମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ ରାଶିଫଳ କାର୍ଯ୍ୟକ୍ରମ। ତେଣୁ କାଳପୁରୁଷର ତୃତୀୟ ରାଶିଚକ୍ର ହେଉଛନ୍ତି ମିଥୁନ ରାଶି। ଯେଉଁ ରାଶି, ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମିଥୁନ ରାଶି ହେଉଥିବ, ମୃଗଶିରା, ଆରଦ୍ରା, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଅଧିପତି ଗ୍ରହ ହେଉଛନ୍ତି ବୁଧ ମହାଗ୍ରହ। ଦର୍ଶକ ବନ୍ଧୁ, ଜୁନ 1, 2026 ଠାରୁ 30 ଜୁନ 2026, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ରାଶିର ଭବିଷ୍ୟ ଫଳ କ'ଣ ରହିବ, ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, ଆର୍ଥିକ, କର୍ମକ୍ଷେତ୍ର, ଏ ପ୍ରତ୍ୟେକ ବିଷୟରେ ଆମେ ଆଲୋଚନା କରିବା। ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ମିଥୁନ ରାଶି, ଅଧିପତି ଗ୍ରହ ହେଉଛନ୍ତି ବୁଧ ମହାଗ୍ରହ। ତେଣୁ ଯଦି ଦେଖିବା, ତାହେଲେ ଜୁନ ମାସଟି ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ମାସ ହେବ। ଆପଣଙ୍କର ଏ ମାସର ପ୍ରଥମରୁ ଆପଣ ଶାରୀରିକ ଅସୁସ୍ଥତା ଯାହା ଭୋଗୁଥିଲେ ଦୂର ହେଇଯିବ। ଚିନ୍ତା ଯାହା କରୁଥିଲେ, ଚିନ୍ତା ନିଶ୍ଚିନ୍ତ ଭାବରେ ନିବାରଣ ହେବ ଏବଂ ମାନସିକ ଶାନ୍ତି ପର୍ଯ୍ୟାପ୍ତ ଭାବରେ ମିଳିବ। ଆର୍ଥିକ ସ୍ଥିତି ଆପଣ ସୁଦୃଢ଼ ହେବ। ଅର୍ଥ ପ୍ରାପ୍ତି ସହିତ ଆପଣ ଯଦି ଅର୍ଥ ପ୍ରାପ୍ତି କରୁଛନ୍ତି, କୌଣସି ଯଦି ବାକିଆ କାର୍ଯ୍ୟ ଅଛି, ତାକୁ ସମ୍ପୂର୍ଣ୍ଣ କରନ୍ତୁ। ଅର୍ଥ ସଞ୍ଚୟ କରିପାରିବେ, ଭଲ ଲାଭ ମଧ୍ୟ ଉଠେଇ ପାରିବେ। ଋଣଗ୍ରସ୍ତ ଯଦି ଅଛନ୍ତି, ପରିଶୋଧ କରିପାରିବେ। ପରିବାର ଭିତରେ ଶାନ୍ତିର ବାତାବରଣ ଫେରିବ। ପତି ପତ୍ନୀ ମଧ୍ୟରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ। ପରିବାର ମଧ୍ୟରେ କୌଣସି ଯଦି ବାକିଆ କାର୍ଯ୍ୟ ଅଛି, ତାକୁ ପୂର୍ଣ୍ଣ କରିବାକୁ ସମସ୍ତ ସହଯୋଗ ପାଇବେ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ଉତ୍ସାହ ଏବଂ ଖୁସି ଜାହିର କରିବେ ଏବଂ ସେମାନଙ୍କ ପରୀକ୍ଷା କ୍ଷେତ୍ର ବା ଫଳାଫଳକୁ ନେଇକରି ଅନେକ ଉତ୍ସାହୀ ହେବା ସହିତ ଚିନ୍ତା ଯାହା କରିଥିବେ, ସେଥିରେ ନିଶ୍ଚିନ୍ତ ଭାବରେ ସମାଧାନ ହେବ ଏବଂ ଆଗକୁ ବଢ଼ି ଭବିଷ୍ୟତ ଗଢ଼ିପାରିବେ। ସନ୍ତାନମାନଙ୍କୁ ନେଇକି ମାସରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। ଯେଉଁମାନଙ୍କର ସନ୍ତାନ ନେଇକି ଚିନ୍ତା ଥିଲା, ସେମାନଙ୍କର ସନ୍ତାନ କଷ୍ଟ ଦୂର ହେବ। ସନ୍ତାନମାନଙ୍କୁ ନେଇକରି ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦୂର ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଅନେକ ପରିବର୍ତ୍ତନ ଦେଖାଦେବ। ନୂତନ କରି କର୍ମ ନିଯୁକ୍ତି ବା ଅର୍ଥ ଲାଭର ସୁବିଧା ସୁଯୋଗ ହାସଲ କରିବେ। ଯେଉଁମାନେ କର୍ମ ନିଯୁକ୍ତି ପ୍ରାପ୍ତ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ପଦୋନ୍ନତି ସହିତ କର୍ମ ନିଯୁକ୍ତିକ କ୍ଷେତ୍ରରେ ଉତ୍ସାହ ମଧ୍ୟ ବୃଦ୍ଧି ଘଟିବ ଏବଂ କୌଣସି ପରିସ୍ଥିତି ଯଦି ପୂର୍ବରୁ ଅସୁବିଧା ଥିଲା ବା ମନାନ୍ତର ଥିଲା, ତାହା ମଧ୍ୟ ମିତ୍ରତାରେ ପରିଣତ ହେବ। ପ୍ରତ୍ୟେକ କ୍ଷେତ୍ରରେ ସୁଫଳ ପ୍ରାପ୍ତ କରିବେ। ପତି ପତ୍ନୀ ମଧ୍ୟରେ ସମସ୍ତ ସମସ୍ୟା ଦୂର ହେବ ଏବଂ ପ୍ରେମ ସମ୍ପର୍କରେ ବୁଝାମଣା ଜାରି ରହିବ। ନିଜ ନିଜ ଭିତରେ ବ୍ୟକ୍ତିଗତ ସୁସମ୍ପର୍କ ଆଗକୁ ବଢ଼ିବ। ଚିନ୍ତାଧାରା ଉଚ୍ଚକୋଟୀରେ ହେବ। ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବାରେ ସମର୍ଥ ହେବେ ଏବଂ କର୍ମଜୀବୀ ମହିଳାମାନେ ସେମାନଙ୍କର ଚିନ୍ତାଧାରା ଉଚ୍ଚକୋଟୀରେ ରହିବ। କର୍ମ ନିଯୁକ୍ତି ବା ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ସେମାନେ ଅନେକ ଶୁଭ ଫଳ ପାଇବେ। ଅର୍ଥ ପ୍ରାପ୍ତି ସହିତ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ବିଶେଷ କରିକିରି ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ନୂତନ ବା ପୂର୍ବ ବ୍ୟବସାୟକୁ ନେଇକି ଖୁସି ଜାହିର କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ କୌଣସି ଦ୍ରବ୍ୟ କ୍ରୟ କରି ଆପଣ ବହୁତ ଖୁସି ହେବେ। ସଞ୍ଚୟ କରିକିରି ଯଦି ପୂର୍ବରୁ ବ୍ୟବସାୟିକ ସମସ୍ୟା ଥିଲା, ଦୂର କରିପାରିବେ। ବିଶେଷ କରିକିରି ଆପଣଙ୍କର ରାଜନୀତି କ୍ଷେତ୍ରରେ ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ସହିତ ନିଜର ମାନସିକ ସ୍ଥିତିକୁ ନେଇ ଚିନ୍ତା କରିଥିବା କାର୍ଯ୍ୟକୁ ଅଗ୍ରଣୀ କରିବେ ଏବଂ ସେଥିରେ ମଧ୍ୟ ସଫଳ ମଣ୍ଡିତ ହେବେ। ଗୃହ ନିର୍ମାଣ, ଭୂମି ପ୍ରାପ୍ତି ଏବଂ ଶୁଭ ମାଙ୍ଗଳିକ କର୍ମ କରିବା ପାଇଁ ଆପଣଙ୍କୁ ଏ ମାସଟି ପର୍ଯ୍ୟାପ୍ତ ଶୁଭଫଳ ପ୍ରାପ୍ତ ହେବ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପାଇଁ ଆପଣଙ୍କର ବିବାହ, ବ୍ରତ, ମାଙ୍ଗଳିକ କର୍ମ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଶୁଭ ମାଙ୍ଗଳିକ କର୍ମ ମାସରେ କରିପାରିବେ। ବିଶେଷ କରିକିରି ଆପଣଙ୍କର ବନ୍ଧୁ ଲାଭ, ତୀର୍ଥ ଦର୍ଶନ, ତୀର୍ଥ ସ୍ଥାନରେ କୌଣସି ପ୍ରକାର କାର୍ଯ୍ୟ କରିବା ବା ଆପଣଙ୍କର ଆଧ୍ୟାତ୍ମିକ ପରିବେଶରେ ନିଜର ଚିନ୍ତାଧାରା ସାବ୍ୟସ୍ତ କରିବା ଏ ମାସରେ ଅଧିକ ଶୁଭ ଯୋଗ ରହିବ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଏ ମାସଟି ଆପଣଙ୍କ ପାଇଁ ମଙ୍ଗଳ ହେବା ସହିତ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ସିଦ୍ଧିପ୍ରାପ୍ତ ଏ ମାସରେ ହେବ। ତେଣୁ ନିଶ୍ଚିନ୍ତ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରଥମ ମାସର ଜୁନ ମାସର 3 ତାରିଖ ଠାରୁ 6 ତାରିଖ ପର୍ଯ୍ୟନ୍ତ କିଛି ସତର୍କତା ଅବଲମ୍ବନ କରିବେ।
ପରବର୍ତ୍ତୀ ଅନେକ କ୍ଷେତ୍ରରେ ଆପଣ ସଫଳ ନିଶ୍ଚିନ୍ତ ଭାବରେ ହେବେ। ଏ ମାସଟି ଆପଣଙ୍କ ପାଇଁ ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କର ବିଘ୍ନରାଜ ଗଣେଶଙ୍କର ସ୍ତୁତି ପାଠ କରିବା ସହିତ ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ମଙ୍ଗଳ ହେବ। ଆଲୋଚନା ବିଷୟବସ୍ତୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।